ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଜହ୍ନି ଅଣ୍ଡାର ମସଲାଦାର ଗୋଟେ ରେସିପି। ଆଉ ଏଇ ରେସିପିକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବେଶୀ ତ ରୁଟି ଆଉ ପରଟା ସହିତ ବହୁତ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ଆଉ ଯିଏ ଜହ୍ନି ଖାଉନଥିବେ, ସିଏ ବି ଜହ୍ନି ଖାଇଯିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଜହ୍ନି ଆଉ ଅଣ୍ଡାରେ ଗୋଟେ ସ୍ୱାଦିଷ୍ଟ ହେଲ୍ଦି ରେସିପି ତିଆରି କରିବା। ତ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 5ଟା ଅଣ୍ଡା ନେଇଛି ଆଉ ଜହ୍ନି ନେଇଛି 2ଟା। ଏଇଠି ଜହ୍ନିର ଚୋପା ଏବେ ପ୍ରଥମେ କାଢ଼ିଦେବା। ତାପରେ ତାର ଚୋପା କାଢ଼ି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ଜହ୍ନିକୁ ଜହ୍ନି ଚୋପା କାଢ଼ିବା ପୂର୍ବରୁ ଆପଣମାନେ ଧୋଇପାରିବେ, ନହେଲେ ଜହ୍ନି ଚୋପା କାଢ଼ି ସାରିଲା ପରେ ବି ଧୋଇପାରିବେ। ତ ଏଇଠି ଦେଖନ୍ତୁ, ଜହ୍ନି ଚୋପା କାଢ଼ି ସାରିଲା ପରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଜହ୍ନିକୁ ଏବେ ଦୁଇ ଫାଳ କରିଦେବା। ଦୁଇ ଫାଳ କରିସାରିଲା ପରେ ତାପରେ ଜହ୍ନିକୁ ଆଉ ଥରେ ମଝିରେ ଫାଳ କରିବା, ଦୁଇ ଫାଳ, ତାପରେ ଆଉ ଥରେ ଦୁଇ ଫାଳ କରିବା। ତ ଏଇଠି ଦେଖନ୍ତୁ, ଜହ୍ନିକୁ ଚାରି ଫାଳ କରିଦେଇଛି। ତାପରେ ଏବେ ଛୋଟ ଛୋଟ ପିସ୍ କରି କାଟିବା। ବେଶୀ ବଡ଼ ପିସ୍ କରିବାନି, ପୁରା ଛୋଟ ଛୋଟ ପିସ୍ କରି କାଟିବା। ତାପରେ ଏଇଠି ଦେଖନ୍ତୁ, ଜହ୍ନି ତ ସବୁ ଏହିପରି ଆମେ କାଟିଦେବା। କାଟି ସାରିଲା ପରେ ଏବେ ଗୋଟେ ଛୋଟ ଗିନା ନେବା ଆଉ ଗିନା ନେଇ ଏବେ ଯେଉଁ ଆମେ ରଖିଥିବା ଅଣ୍ଡା, ସେସବୁକୁ ଫଟେଇ ଦେବା। ଅଣ୍ଡାକୁ ସବୁ ଦେଖନ୍ତୁ, ଏଇ ଗିନାରେ ଫଟେଇ ଦେଇଛି। ଆଉ ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, କଢ଼େଇ ବସାଇବା। କଢ଼େଇରେ ଏଇଠି ସୋରିଷ ତେଲ ଦେବା ଗୋଟେ ଚାମଚ। ସୋରିଷ ତେଲ ଦେଲା ପରେ ତାପରେ ଏଇଠି ଯେଉଁ ଆମେ ଫଟେଇକି ରଖିଥିବା ଅଣ୍ଡା, ତାକୁ ଦେବା ଆଉ ଏବେ ଅଣ୍ଡା ଭଜିଆ କରିବା। ଏଇଠି ଅଣ୍ଡାକୁ ଆମେ ପୁରା ଛୋଟ ଛୋଟ କରି ଭଜିଆ କରିବାନି, ଟିକେ ଟିକେ ବଡ଼ ରହିବ, ତ ଖାଇବା ପାଇଁ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଭଜା କରିବା ଅଣ୍ଡା ଭଜିଆ। ତ ଦେଖନ୍ତୁ, ଏଇଠି ଅଣ୍ଡା ଭଜିଆ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇ ରେସିପିଟି କମ୍ ତେଲ, କମ୍ ମସଲାରେ ତିଆରି ହେବ ଆଉ ପୁରା ସୁସ୍ୱାଦିଷ୍ଟ, ଦେହ ପାଇଁ ବି ଭଲ। ତ କମ୍ ତେଲ ମସଲାରେ ବହୁତ ବଢ଼ିଆ ଗୋଟେ ଏଇ ରେସିପି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏବେ ଆଉ ଗୋଟେ ଚାମଚ ତେଲ ଦେବା ଆଉ ଗୋଟେ ଛୋଟ ପିଆଜ ଫାଳେ ଦେବା। ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏଇଠି ଗୋଟେ ଚାମଚ ଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତାକୁ ଟିକେ ଏବେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଦେଖନ୍ତୁ, ଏଇଠି ଭାଜି ହେଇଯାଇଛି। ତ ଏବେ କାଟିକି ରଖିଥିବା ଜହ୍ନିକୁ ଦେବା ଆଉ ଜହ୍ନିକୁ ମସଲା ସହିତ ଟିକେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଇଠି ନେବା 2ଟା ଛୋଟ ଛୋଟ ସାଇଜ୍ର ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ସ୍ପୁନ୍। ଆଉ ଏଇଠି ଗରମ ମସଲା ନେବା ଆଉ ଜିରା ଗୁଣ୍ଡ ନେବା, ଧନିଆ ଗୁଣ୍ଡ ନେବା। ଏଇଠି ଧନିଆ ଗୁଣ୍ଡ ନେବା ହାଫ୍ ସ୍ପୁନ୍ରୁ କମ୍ ଆଉ ଜିରା ଗୁଣ୍ଡ ଅଳ୍ପ ନେବା। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଅଳ୍ପ ଏବେ ସିଝିବା ପାଇଁ ଆମେ ପାଣି ଦେବା। ତ ଏଇଠି ଦେଖନ୍ତୁ, ପାଣି ନେଇଛି ହାଫ୍ ଗିନାରୁ କମ୍। ଏବେ 4-5 ମିନିଟ୍ ପାଇଁ ଆମେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ ସିଝିଯିବ ଜହ୍ନି, ବେଶୀ ସମୟ ଲାଗେନି ଜହ୍ନି ସିଝିବା ପାଇଁ। ଆପଣମାନେ ଏପରି ଥରେ 4-5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଏଇ ରେସିପିଟି। ତ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଏବେ ଦେଖନ୍ତୁ, ଏଇଠି ଜହ୍ନି ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଯେତେବେଳେ ଜହ୍ନି ସିଝି ଯାଇଥିବ, ସେଇ ସମୟରେ ଦେବା ଏଇଠି ଅଣ୍ଡା ଭଜିଆ। ଅଣ୍ଡା ଭଜାକୁ ଦେଇ ସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏବେ ଲାଷ୍ଟରେ ଆପଣମାନେ ଟିକେ ଗରମ ମସଲା ବି ୟୁଜ୍ କରିପାରିବେ। ତ ଏଇଠି ଟିକେ ମୁଁ ଝୁକଝୁକିଆ ରଖିବା ପାଇଁ ଟିକେ ପାଣି ୟୁଜ୍ କରିବି। ଯେହେତୁ ଏଇଠି ରୁଟି ସହିତ ଖିଆ ହେବ, ରୁଟି ପରଟା ସହିତ, ତ ଟିକେ ପାଣି ଦେବା। ଆପଣମାନେ ପାଣି ନ ଦେଇ ବି ରୁଟି, ପରଟା, ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ତ ଦେଖନ୍ତୁ, ଏଇଠି ପାଣି ଦେଇ ସାରିଲା ପରେ ଏବେ 2 ମିନିଟ୍ ଆମେ କଭର୍ କରିବା। 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଏଇଠି ପାଣି ଦେଲା ପରେ ଆମର ଯେଉଁ ମସଲା ଦିଆହେଇଛି, ସବୁ ଅଣ୍ଡାରେ ବି ଭେଦିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଝୁକଝୁକିଆ ରଖିଛି ବା ଲଟପଟି କରି ହେଇଛି। ଏହିପରି ହିଁ ରଖିବେ ଆଉ ରୁଟି, ପରଟା, ଭାତ ସହିତ ଖାଇବେ। ଆଶା କରୁଛି ଜହ୍ନି ଆଉ ଅଣ୍ଡା ଏଇ ଝୁକଝୁକିଆ ବା ଲଟପଟି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.